ବାପା ହବନି, ଏକଥା ତମକୁ କିଏ କହିଥିଲା? ତମେ କାହା ଶୁଣିଥିଲ?
ଏ କଥା ସୂର୍ଯ୍ୟବାବୁ ବୋହୂମାକୁ ମୋ ଆଗରେ କହିଥିଲେ।
କିନ୍ତୁ କାହିଁକି ଜାଣ କଣ ପାଇଁ ସୂର୍ଯ୍ୟ କଥା କହିଥିଲା?
ହଁ ମା, ସୂର୍ଯ୍ୟବାବୁ ଯେତେବେଳେ କଲେଜରେ ପାଠ ପଢୁଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟ ସମ୍ପୂର୍ଣ୍ଣ ବାପାର କ୍ଷମତା ହରେଇ ବସିଥିଲେ। କାଳେ ତମେ ମନ ଦୁଃଖ କରିବ, ସେଇଥିପାଇଁ ଆଦୌ ବାହା ନହେଲେ ସୂର୍ଯ୍ୟ ବାହା ହେବେ ନାହିଁ ବୋଲି କେବଳ ଏହା ଥିଲା ତାଙ୍କର ଅଭିନୟ।
ତାହେଲେ ସେ ଆଜି ପୁଣି ବାହା ହେଇ ସାଙ୍ଗରେ ସ୍ତ୍ରୀ ନେଇ ଆସୁଛି କେମିତି?
ମା, ମତେ ଲାଗୁଛି ଡାକ୍ତର ଗୋଟେ ଭୁଲ ଭାବେ ରିପୋର୍ଟ ବାବୁଙ୍କୁ ଦେଇଦେଇଛି।
ସେ ଯାହା ବି ହେଇଯାଉ, କିନ୍ତୁ ମୁଁ ଗୋଟାଏ ଝିଅ, ମୋର କଣ ମନ ନଥିଲା? କେବଳ ଏ ଘରର ସମ୍ପତ୍ତି ପାଇବା ପାଇଁ ଗୋଟେ ପଙ୍ଗୁ ଅଥର୍ବକୁ ମୁଁ ସ୍ୱାମୀ ଭାବରେ ଗ୍ରହଣ କଲି। ମୋ ଜୀବନ ନଷ୍ଟ ହେଇଯାଇଛି ମାନେ ମୋର ସିଧା କଥା, ସେ ଝିଅ ଏ ଘରକୁ ଆସିବା ପୂର୍ବରୁ ପ୍ରଥମେ ମୋ ହାତରେ ସିନ୍ଦୁକ ଘରର ଚାବି ଦରକାର।
ଜାଣିଛି, ଅନେକ ଦିନରୁ ଜାଣିଛି, ତମେ କେବଳ ଘରର ସମ୍ପତ୍ତି ଲୋଭରେ ସିନ୍ଦୁକ ଘରର ସୁନା ରୂପା ଲୋଭରେ ମତେ ବିବାହ କରିଛ। ସେଇଥିପାଇଁ ତମେ ମୋ ଠାରୁ ଦୂରେଇ ରହୁଛ। ଆଜି ପର୍ଯ୍ୟନ୍ତ ନିଜ ବିଛଣାକୁ ମୋ ଠାରୁ ଅଲଗା କରିଛ। କିନ୍ତୁ ମନେ ରଖ, ସେ ହୀନ ସ୍ୱାର୍ଥକୁ ମୁଁ କେବେ ପୂରଣ ହେବାକୁ ଦେବିନି। ସିନ୍ଦୁକ ଘରର ଚାବିକୁ ମୁଁ କେବେ ବି ତମ ହାତକୁ ଯିବାକୁ ଦେବିନି।
ବାବୁ, ତମେ ଝଗଡ଼ା ଆରମ୍ଭ କରିଦେଲଣି। ଏ ସାନ ବାବୁ, ସାନ ମା ହେଲେଣି, ମୁଁ ଯାଉଛି ବନ୍ଦାପନା କରିକି।
ଏଇ, ସେଠି ଆଉ ତୁ ସେମାନଙ୍କୁ ବନ୍ଦାପନା କରି ଆଣିବୁ। ଦେ ମତେ ସେ ବନ୍ଦାପନା। ଏଇ ଦେଖନ୍ତୁ ମା, ଏ ଦୀପର ସବୁ ଯାକ ତେଲକୁ ମୁଁ ମୋ ଦେହରେ ବୋଳି ଦେଇଛି। ଆପଣ ଯଦି ମୋ କଥା ନ ମାନି ସେଇ ଝିଅକୁ ଏଇ ଘର ଭିତରକୁ ଆଣନ୍ତି, ତାହେଲେ ମୁଁ ମୋ ନିଜ ଦେହରେ ନିଜେ ନିଆଁ ଲଗେଇଦେବି।
ତମର ପାଗଳି ହେଇଗଲ।
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଆପଣ ପରା ଜଣେ ରିଟାୟାର୍ଡ ଜଜ୍, ବୋଉକୁ ନିର୍ଯାତନା ଦେଇ ମାରିଦେଲେ କୋଉ କୋଉ କେସ୍ ଲାଗିବ ସେଇଟା ମତେ ଆପଣଙ୍କୁ ବୁଝେଇବାକୁ ପଡିବନି। ପୋଲିସ ଆପଣଙ୍କୁ ଆରେଷ୍ଟ କରିବ, ଆପଣଙ୍କ ବଂଶ ସାରା ସମସ୍ତଙ୍କୁ ଜେଲ ହେଇଯିବ। ଏ ବୟସରେ ଆପଣ ଜେଲ ବସି ଆଖିରୁ ଲୁହ ଗଡ଼େଇବେ।
ଏ ମା, ସେମିତି କଥା କୁହନି ମା। ମୋ ମା କେତେ ଖାତିରି କେତେ ନା, ତମେ ସେମିତି କଥା।
ମୁଁ କିଛି ଶୁଣିବିନି। ମୋର ଗୋଟାଏ କଥା, ସେ ଝିଅ ଏ ଘରକୁ ଆସିବା ପୂର୍ବରୁ ପ୍ରଥମେ ମୋ ହାତର ସିନ୍ଦୁକ ଘରର ଚାବି କାଠି ଦରକାର। କୁହନ୍ତୁ ମା, ଆପଣ ମତେ ସିନ୍ଦୁକ ଘରର ଚାବି କାଠି ଦେବେ କି ନା? କେବଳ ହଁ କି ନା ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହେଁ। କୁହନ୍ତୁ, ହଁ କି ନା?
ବର୍ତ୍ତମାନ ମୁଁ ତୋ ହାତରେ ସିନ୍ଦୁକ ଘରର ଚାବିକାଠି ଦେଇଛି। କେବଳ ଚାବିକାଠି ନୁହଁ, ଏ ବଂଶର ସମସ୍ତ ସମ୍ପତ୍ତିର ମାଲିକାଣୀ ତୋତେ କରିଦେବି। ଆଉ ଯଦି ଦରକାର ପଡ଼େ, ମୋ ସାନ ପୁଅ ସୂର୍ଯ୍ୟଭାନୁ ତା ସ୍ତ୍ରୀକୁ ଧରି ସବୁଦିନ ପାଇଁ ଏ ବଙ୍ଗଳା ଛାଡ଼ି ଚାଲିଯିବି। ହେଲେ ମା, ତୁ ଏମିତି ଅଘଟଣ ଘଟାନା। ଇଏ ବସୁନ୍ଧରା ବଙ୍ଗଳା ମୁହଁରେ ତୁ କଳା ବୋଳନା। ଏ ଡାଙ୍ଗ, ଯା, ମୋ ଶୋଇବା ଘରୁ ନେଇ ଆସି ତୁମ ଘରର ଚାବି। ଆଜି ବୋଉ ହାତରେ ଧରେଇ ଦେଇ ଏ କଳହର ନିଆଁକୁ ମୁଁ ସବୁଦିନ ପାଇଁ ଲିଭେଇ ଦେବାକୁ ଚାହେଁ। ଯା ଡାଙ୍ଗ, ନେଇ ଆସି ତୁମ ଘରର ଚାବି।
ନାଇଁ ମା, ନାଇଁ। ବସୁନ୍ଧରା ବଂଶର ପୂର୍ବତମାନଙ୍କର ସମ୍ପତ୍ତି କିଏ, ସେ ଘରର ଚାବିକୁ ମୁଁ କେବେ ଗୋଟେ ହତଲକ୍ଷ୍ମୀ ହାତକୁ ଟେକି ଦେବାକୁ ଦେବିନି। ଯଦି କିଏ ସେ ଚାବିର ଉତ୍ତରାଧିକାରୀ ହେବ, ସେ ହେଉଛି ମୋ ସାନ ଭାଇ ସୂର୍ଯ୍ୟର ସ୍ତ୍ରୀ, କିନ୍ତୁ ଇଏ ନୁହେଁ।
ତାହେଲେ ଠିକ ଅଛି, ତମେ ବି ମତେ ଆଉ ଜୀବନରେ କେବେ ବି ପାଇବନି। ମୁଁ ଏବେ ନିଜ ଦେହରେ ନିଜେ ନିଆଁ ଲଗେଇଦେଇ ନିଜକୁ ଆତ୍ମାହୁତି ଦେଇଦେବି।
ମରିଯାଅ ତୁମେ। ତମ ଭଳି ସ୍ତ୍ରୀ କେବେ ବସୁନ୍ଧରା ବଂଶର କୁଳଲକ୍ଷ୍ମୀ ହେଇପାରିବନି। ଶେଷ ଏଇଠି ମରିଯାଅ, ଏଇଠି ମରିଯାଅ। ତମେ ମରିଗଲେ ବି ମୋ ଆଖିରୁ ଟୋପାଏ ଲୁହ ଝରିବନି। ଆରେ ଡାଙ୍ଗ,
ତମେ ଚାହୁଁଛ ମୁଁ ମରିଯାଏ? ଏବେ ମରିଯିବି ତମ ଏ ସାମ୍ନାରେ।
ମରିଯାଅ ତମେ ଡାଙ୍ଗ, ତୁ ଯା, ସୂର୍ଯ୍ୟ ଆଉ ତା ସ୍ତ୍ରୀକୁ ନେଇ ଆ। ଯା ତୁମେ ଭିତରକୁ ଆସ, ଭିତରକୁ ଆସ।
ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ଯଦି ମାରିବାକୁ ସିନ୍ଦୁକ ଘରର ଚାବି କାଠି ନଦିଏ, ତାହେଲେ ସେ ମୋ ଅପାକୁ ମାରିଦବ। ଆଉ ମୋ ଅପା ମରିଗଲେ ମୁଁ କାହିଁକି ବଞ୍ଚିବି? ନାଇଁ, ମୁଁ ଠିକ ସିଦ୍ଧାନ୍ତରେ ପହଞ୍ଚି ଯାଇଛି। ମତେ ଏଠି ପ୍ରତିବାଦ କରିବା ପାଇଁ କେହି ନାହାନ୍ତି। ମୁଁ ଏବେ ସମ୍ପୂର୍ଣ୍ଣ ଏକା। ମୁଁ ମରିଯିବି, ହଁ, ମୁଁ ମରିଯିବି।
ନାଇଁ ଭାଉଜ, ନାଇଁ, ତମେ ଆତ୍ମହତ୍ୟା କରନି। ଭାଉଜ, ମୁଁ ସତରେ ସେ ଝିଅକୁ ବାହା ହେଇନି।
ତମେ କହୁଛ ଯଦି ମାଙ୍କୁ ସିନ୍ଦୁକ ଘର ଚାବି ଆଣି ମୁଁ ତମକୁ ଦେବି।
କିନ୍ତୁ କେମିତି ତମେ ମତେ ସେ ସିନ୍ଧୁକ ଘରର ଚାବି ଦବ? କେମିତି ଦବ ମତେ?
କାହିଁକି ଦେଇପାରିବିନି? କେବଳ ସେ ଚାବି ନୁହଁ, ଏ ଘର ସବୁ ସମ୍ପତ୍ତି ମୁଁ ତମକୁ ଦେଇଦେବି। ଆଜି ନହେଲେ ବି କାଲି ତ ସବୁ ସମ୍ପତ୍ତି ତମର ହବ।
ମିଛ, ତମେ ମତେ ମିଛ କହୁଛ। ଯଦି ସବୁ ସମ୍ପତ୍ତି ମୋର ହବ, ତାହେଲେ ତମେ ବାହା ହେଲ କାହିଁକି?
ଭାଉଜ, ମୁଁ ସେ ଝିଅକୁ ବାହା ହେଇନି। ସେ ଝିଅ ନୁହେଁ, ଆଉ ବିବାହିତ ସ୍ତ୍ରୀ। ତାକୁ କେବଳ ଆଶ୍ରୟ ଦେବା ପାଇଁ ଆମ ଘରକୁ ନେଇ ଆସିଛି।
କଣ କହିଲ ତମେ? ସେ ଆଉ କାହାର ବିବାହିତ ସ୍ତ୍ରୀ, ତମେ ତାକୁ ଆଶ୍ରୟ ଦବ ବୋଲି ଏଠିକି ନେଇ ଆସିଛ? ମିଛ, ମିଛ କହୁଛ ତମେ ମତେ। ସେଦିନ ବି ବାହା ହବନି ବୋଲି ତମେ ମତେ ମିଛ କହିଥିଲ, ଆଉ ଆଜି ବାହା ହେଇକି ଆସି ସାରିଲା ପରେ ବି ମତେ ମିଛ କହୁଛ।
ଭାଉଜ, ତମେ ସିନା ମତେ ଘୃଣା କରୁଛ, ତମ ଉପରେ ପାପ ନଜର ଅଛି ବୋଲି କହୁଛ, ମୁଁ କିନ୍ତୁ ତମକୁ ସୀତା ଠାକୁରାଣୀ ପରି ଭକ୍ତି କରେ, ସମ୍ମାନ ଦିଏ। ଭାଉଜ, ମୁଁ ତମ ନିୟମ ଖାଇକି କହୁଛି ନା, ମୁଁ ତମକୁ ସେଦିନ ମିଛ କହିଥିଲି ନା ଆଜି ମୁଁ ତମକୁ ମିଛ କହୁଛି। ଜୀବନରେ ମୁଁ କେବେ ବି ବାହା ହେଇପାରିବିନି ଭାଉଜ। ସେ ଝିଅ ମଥାରେ ମୁଁ ସିନ୍ଦୁର ପିନ୍ଧେଇନି।
ତାହେଲେ କାହିଁକି ତମେ ସେ ଝିଅକୁ ଏ ଘରକୁ ନେଇ ଆସିଛ? ତା ସହିତ ତମର ସମ୍ପର୍କ କଣ?
କିଛି ନାହିଁ ସମ୍ପର୍କ। ଆତ୍ମହତ୍ୟା କରିବାକୁ ନଈକି ଡେଇଁ ପଡୁଥିଲା। ମୋରି ଆଖି ଆଗରେ ଗୋଟେ ଝିଅ ଜୀବନ ଦେଇଦେବ, ଏ କଥା ମୁଁ ଦେଖିଥାନ୍ତି କେମିତି? ତାକୁ ଉଦ୍ଧାର କରିବା ମୋର ପ୍ରଥମ କର୍ତ୍ତବ୍ୟ ଥିଲା।
ମିଛ କହୁଛ ତମେ। ଯଦି ତମେ ତାକୁ ଉଦ୍ଧାର କଲ, ତାହେଲେ ତାକୁ ନେଇ ତା ଘରେ ଛାଡ଼ି ଦେଇ ଆସିଥାନ୍ତ, ନହେଲେ କୋଉ ପୋଲିସ ଷ୍ଟେସନରେ ଛାଡ଼ି ଦେଇଥାନ୍ତ। କିନ୍ତୁ ସ୍ତ୍ରୀର ପରିଚୟ ଦେଇ ଏ ଘରକୁ ଆଣିବା କଣ ଦରକାର ଥିଲା?
କଣ ଆଉ କରିଥାନ୍ତି? କୋଉଠି ନେଇ ତାକୁ ମୁଁ ଛାଡ଼ିଥାନ୍ତି? ନିଜର ବୋଲି ତ ତାର କେହି ନାହାନ୍ତି। କୋଉ ଥାନା, କୋଉ ପୋଲିସରେ ମୁଁ ତାକୁ ଦେଇଥାନ୍ତି? ବିଚାରକୁ ଏ ସମାଜର ଭୋକିଲା ମଣିଷ ଗୁଡାକ ଖାଇ ଯାଇଥାନ୍ତେ। କାହା ନାଁ ବି ସେ କହିପାରିନଥାନ୍ତା, କାହାରିକୁ ବି ସେ ଚିହ୍ନି ପାରିନଥାନ୍ତା। କାରଣ ସେ କିଛି ଦେଖିପାରେନି, ଅନ୍ଧୁଣୀଟିଏ ସେ।
କଣ କହିଲ ତମେ? ସେ କିଛି ଦେଖିପାରେନି, ଅନ୍ଧୁଣୀଟା ସେ?
ନାଇଁ ନାଇଁ ଭାଉଜ, ସେ ଜନ୍ମରୁ ଅନ୍ଧୁଣୀ ନଥିଲା। ଏ କିଛି ଦିନ ତଳେ ଗୋଟେ ଆକ୍ସିଡେଣ୍ଟରେ ଅନ୍ଧୁଣୀ ହେଇଯାଇଛି। ମତେ ଲାଗୁଛି ଡାକ୍ତରଙ୍କ ସହିତ ପରାମର୍ଶ କଲେ ହୁଏତ ସେ ତା ଆଖି ଫେରି ପାଇବ।
କଣ କହିଲ ସୂର୍ଯ୍ୟ? ସେ ଜନ୍ମରୁ ଅନ୍ଧୁଣୀ ନଥିଲା, ଗୋଟେ ଆକ୍ସିଡେଣ୍ଟରେ ସେ ଅନ୍ଧୁଣୀ ହେଇଯାଇଛି। କିନ୍ତୁ କଣ ସେ ଆକ୍ସିଡେଣ୍ଟ?
ବଡ ଅଜବ ଘଟଣା ଘଟିଛି ତା ଜୀବନରେ। ହଠାତ୍ ଦିନେ ସନ୍ଧ୍ୟାରେ କରେଣ୍ଟ ଚାଲିଗଲା ଯେ ତାଙ୍କ ଘରଟା ପୁରା ଅନ୍ଧାର ହେଇଗଲା। ଆଉ ସେ ଅନ୍ଧାର ଭିତରେ କେହି ଜଣେ ଆସି ତା ବାପାକୁ ମାରିଦେଲା। ଇଏ ପ୍ରତିବାଦ କରିବାରୁ ୟାକୁ ବି ମାରିଦେବାକୁ ବସିଥିଲା, କିନ୍ତୁ ଇଏ ନ ମରି ଅନ୍ଧୁଣୀ ହେଇଯାଇଛି।
ସୂର୍ଯ୍ୟ, ସେ ଝିଅର ନାଁ କଣ କୁହ ମତେ? ସେ ଝିଅର ନାଁ କଣ?
ନା, ତା ନାଁଟା ତ କଣ ପଚାରିବାକୁ ଭୁଲିଗଲି। ହେଲେ ସେ କହୁଥିଲା ସେ ଅଜଣା ଲୋକଟା ତାର ଯେତିକି ସର୍ବନାଶ ନ କରିଛି, ତାଠୁ ଅଧିକ ବେଶୀ ସର୍ବନାଶ ତା ସାନ ଭଉଣୀ କରିଛି।
କଣ ସର୍ବନାଶ କରିଛି ତା ସାନ ଭଉଣୀ? କି କ୍ଷତି କରିଛି ତାର?
ୟାର ଅବସ୍ଥା ପାଇଁ ତା ସାନ ଭଉଣୀ ଦାୟୀ। ବଡ ଭଉଣୀ ହିଁ ନିଜେ ବାହା ନହୋଇ ସାନ ଭଉଣୀକୁ ବାହା ଦେବା ପାଇଁ ବେଦୀ ବାନ୍ଧିଥିଲା। ହେଲେ ଏତେ ଧୋକାବାଜ ତା ସାନ ଭଉଣୀଟା, ବେଦିକି ଯିବା ଆଗରୁ କାହାକୁ କିଛି ନ କହି ସେ କୁଆଡେ ଚାଲିଗଲା।
ହୁଏତ ତାକୁ କିଏ ଉଠେଇ ନେଇ ଯାଇଥିବ, ହୁଏତ କୋଉ ପରିସ୍ଥିତିରେ ପଡି ସେ କୋଉଠି ଅଟକି ଯାଇଥିବ। କିନ୍ତୁ ଇଏ ତାକୁ ଦୋଷ ଦଉଛି କାହିଁକି?
କେମିତି ନ ଦବ? ତା ସାନ ଭଉଣୀ ଯାହାକୁ ଭଲ ପାଉଥିଲା, ଇଏ ତାକୁ ବାହା ହେଇଗଲା। କିନ୍ତୁ ସେ ମଣିଷ ଜଣକ ୟାକୁ ଧୋକା ଦେଇ ପୁଣି ଆଉ ଜଣକୁ ବାହା ହେଇଗଲା।
ତମ କଥାକୁ ମୁଁ ଜମା ବିଶ୍ୱାସ କରିପାରିବିନି। ତମେ ମତେ ମିଛ କହୁଛ। କୋଉଠି କାହା ପାଖରୁ କଣ ଶୁଣି ଆସି ତମେ ମୋ ଆଗରେ ଗପ ଶୁଣଉଛ। ମୁଁ ଜାଣିବାକୁ ଚାହେଁ, ତମେ ଯୋଉ ଝିଅକୁ ବାହା ହେଇଛ ସେ ଏବେ କୋଉଠି? କାହିଁ ସେ ଝିଅ?
ଭାଉଜ, ସେ ପୁରା ସେଇଠି ଛିଡା ହେଇଛନ୍ତି।
ଝିପି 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 ଝରି ପଡ଼େ ପାଣି, ଦୁଇ ଦେହ ଗୋଟେ ମନ ଆମରି କାହାଣୀ। ସିନ୍ଦୁରରେ ସଜ ହେଲି, ମେଘରେ ନଦିନି, ସିନ୍ଦୁରରେ ସଜ ହେଲି, ମେଘରେ ନଦିନି, ଯିବ ଦିନେ ଓଢ଼ଣା ଟାଣି। ମେଘ ସବାରୀରେ
ନାଇଁ ନାଇଁ, ବାବୁଆଣୀ ନୁହଁ, ତମକୁ ଅପା ବୋଲି ଡାକିବା ପାଇଁ ପଡିବ। ତା ନହେଲେ ତମେ ମୋ ସ୍ତ୍ରୀ ନୁହଁ, ଆମେ ଦୁହେଁ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛେ ଏକଥା ମା ଜାଣିଯିବେ। ଆଜିଠୁ ସେ ତମ ବଡ଼ ଯା, ତମେ ତାଙ୍କ ସ୍ୱାମୀଙ୍କ ସାନ ଭାଇକୁ ବାହା ହେଇଛ, ତେଣୁ ଅପା ବୋଲି ଡାକି ପ୍ରଣାମ କର।
କଣ କହିଲ? ମୁଁ ଆଙ୍କୁ ଅପା ବୋଲି ଡାକିବି?
ଖାଲି ଅପା ବୋଲି ଡାକିବୁନି, ମତେ ପ୍ରଣାମ ବି କରିବୁ।
ସବୁ ତ ଶୁଣିଲେ ଭାଉଜ, ୟା ଉପରେ ଯଦି ଭାବୁଛନ୍ତି ଏଭଳି ଝିଅକୁ ଆମ ଘରକୁ ଆଣି ମୁଁ ଭୁଲ କରିଛି, ତାହେଲେ ଆଙ୍କୁ ନେଇ ମୁଁ ଏଠୁ ଚାଲିଯିବି। କିନ୍ତୁ ମୁଁ ଆଙ୍କୁ ବିବାହ କରିଛି ବୋଲି ଏକଥା ମନରେ ଭାବି ତମେ କେବେ ବି ଆତ୍ମହତ୍ୟା କରିବନି ଭାଉଜ। ତା ନହେଲେ ମୋ ଜୀବନରେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି ଭାଉଜ, କ୍ଷମା କରିପାରିବିନି ମୁଁ।
ନାଇଁ ନାଇଁ, ମୁଁ ତମକୁ ବି ବାହା ହେଇପାରିବିନି। କେମିତି ବାହା ହେବି ଯେ? ମୁଁ ତ ଜଣଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ଆଉ ଜଣ କେବେ କଣ ବାହା ହେଇପାରିବି? କେବଳ ମୁଣ୍ଡ ଗୁଞ୍ଜିବା ପାଇଁ ଆଶା ଟିକେ ନାହିଁ ତ, ସେଇଥିପାଇଁ ମତେ ତାଙ୍କ ସହିତ ତାଙ୍କ ଘରକୁ ନେଇ ଆସିଲେ।
ହଁ ଭାଉଜ, ମା ଭାଇଙ୍କ ଆଗରେ ଆମ ସ୍ୱାମୀ ସ୍ତ୍ରୀର ଅଭିନୟ କରିବୁ, କିନ୍ତୁ ତମକୁ ଏଇ ଗୋଟିଏ ଅନୁରୋଧ, ତମେ ଏକଥା ଆମ ପରିବାର କାହାରିକୁ ବି ଜଣେଇବନି, କାହାରିକୁ ଜଣେଇବନି ତମେ।
କୁହନ୍ତୁ ଅପା, ଆପଣ ସବୁ ସତ କଥା ଶୁଣିଲେ, ସବୁ ଜାଣିଲେ, ସବୁ ଜାଣି ସାରିଲା ପରେ କୁହନ୍ତୁ, ମୁଁ ଏ ଘରେ ରହିବି ନା ଏଠୁ ଚାଲିଯିବି?
ନାଇଁ ଲୋ, ମୁଁ ତୋତେ କୁଆଡ଼େ ଛାଡ଼ିବିନି। ତୁ ଏଇଠି ରହିବୁ, ମୋରି ପାଖରେ ରହିବୁ, ମୋରି ସାନ ଯାଇ ତୁ ସାରା ଜୀବନ ରହିବୁ। କୁଆଡ଼େ ଛାଡ଼ିବିନି ତୋତେ।
ମେଘା!
ମେଘା? କାହାକୁ ତମେ ମେଘା ବୋଲି କହୁଛ? ମୁଁ ମେଘା ନୁହଁ, ମୁଁ ମାୟା।
ତମେ କୋଉ ମେଘା କଥା କହୁଛ? ସେ ତମ ଭାଉଜ ମାଳା।
ହଁ, ମୁଁ ମାୟା, ମୁଁ ଏ ଘରର ବଡ଼ ବୋହୂ।
କଣ କହିଲ? ତମେ ଏ ଘରର ବଡ଼ ବୋହୂ ମାଳା? ଭଗବାନଙ୍କର କି ବିଚିତ୍ର ଲୀଳା ଦେଖ। ମୋ ସାନ ଭଉଣୀ ନା ମେଘା ମାଳା ଥିଲା, ଆଉ ତମ ନାଁ ବି ମାଳା।